ଭାଇ। ମୋର କହିଦେବ।
ଆଜି ହେଉଛି ପବିତ୍ର ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀ ତିଥି ଏବଂ ଆଜି ବାମନ ଜନ୍ମ। ଏଥିସହିତ ଗଜପତିଙ୍କର ଶ୍ରୀନଅରରେ ଉତ୍କଳୀୟ ରାଜକୀୟ ପରମ୍ପରାର ନୂତନ ରାଜକୀୟ ବର୍ଷର ଆରମ୍ଭ ହୋଇଥାଏ, ଯାହାକୁ ସୁନିଆ ବୋଲି ଆମେ କହିଥାଉ। ସେଥିପାଇଁ ଆଜି ଏ ସାୟଙ୍କାଳୀନ ପର୍ବ। କିନ୍ତୁ ସକାଳୁ ଏହାର ଅୟମାରମ୍ଭ ଶୁଭ ସ୍ତମ୍ଭ ଅନୁକୂଳରୁ ଆରମ୍ଭ ହୁଏ, ବରଣ ପୂଜାରୁ ଆରମ୍ଭ ହୁଏ। ଗଜପତି ନୂତନ ପଇତା ଧାରଣ କରନ୍ତି, ମଙ୍ଗଳାର୍ପଣ ଦେବାର୍ଚ୍ଚନ କରାଯାଏ ଏବଂ ସନ୍ଧ୍ୟା ସମୟରେ ଶ୍ରୀ ଜଗନ୍ନାଥ ପଟି, ନୃସିଂହ ପଟି, ଦକ୍ଷିଣ କାଳିକା ଏବଂ ଲେଖନୀ ତାଳପତ୍ର ମଧ୍ୟ ଆଜି ପୂଜା କରାଯାଏ, ଆବାହନ କରାଯାଏ। ତାପରେ ଆମର ଯେଉଁ ମୁଖ୍ୟ ଅଙ୍କକଟାର ଦିବ୍ୟ ଭବ୍ୟ ଦୃଶ୍ୟ ଏଠାରେ ଆୟୋଜିତ ହୁଏ। ପୌଦାର ସେବକ, ନଅରର କରଣମାନେ ନୂତନ ଅଙ୍କକୁ ସ୍ୱତନ୍ତ୍ର ସୁବର୍ଣ୍ଣ ସ୍ୱର୍ଣ୍ଣ ମୁଦ୍ରାରେ କାଟିଥାନ୍ତି। ଆଜିଠାରୁ ପାରମ୍ପରିକ ଭାବରେ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର 69 ଅଙ୍କ ଏବଂ 1433 ସାଲର ପ୍ରବେଶ ହେଲା। ନିର୍ଦ୍ଦିଷ୍ଟ ସୂତ୍ର, ପଦ୍ଧତି ଏବଂ ପରମ୍ପରା ଅନୁଯାୟୀ ଏହି ଅଙ୍କ ଗଣନା କରାଯାଏ, ଯାହା ଆବାହନ ମାନ କାଳରୁ ଚଳି ଆସିଛି। ଏବଂ ଏଥିସହିତ ଗଜପତିଙ୍କୁ ମସ୍ତକରେ ଏଇ ଯେଉଁ ସ୍ୱତନ୍ତ୍ର ଅବିଦ୍ଧ ରହିଛି, ଯାହାକି ସ୍ୱର୍ଣ୍ଣ ମୁଦ୍ରା, ତାକୁ ଦେବାଦେବୀଙ୍କ ନାମକୁ ଉଚ୍ଚାରଣ କରି ସ୍ପର୍ଶ କରାନ୍ତି ରାଜଗୁରୁ। ଏବଂ ତାପରେ ରାମାଭିଷେକ, ରାମଚକଡ଼ା ପୂଜା କରାଯାଏ, ଯାହାକି ରାମ ରାଜ୍ୟର ଏକ ପରିକଳ୍ପନା। ଏବଂ ତତ୍ସହିତ ଗଜପତିଙ୍କୁ ଆଜି ଭେଟି ପ୍ରଦାନ କରାଯାଏ, ଯାହାକୁ ସୁନିଆ ଭେଟି ବୋଲି କୁହାଯାଏ। ଏ ସୁନିଆ ଭେଟି ମହାରାଣୀ ସାହେବାଙ୍କଠୁ ଆରମ୍ଭ କରି ରାଜ ପରିବାରର ସଦସ୍ୟମାନେ, ପାର୍ଷଦମାନେ ଏବଂ ବିଭିନ୍ନ ଭୂଇମୂଳ, ଯାହା ଗଜପତିଙ୍କର ବିଭିନ୍ନ ସ୍ଥାନରେ ମାହଲ ଗୁଡ଼ିକ ସବୁ ରହିଛି, ସେଥିରୁ କର ଆଦାୟ, ଖଜଣା ଆଦାୟ ଯେଉଁଠି ହୁଏ, ସେମାନେ ମଧ୍ୟ ଆସି ଆଜି ଅତି ଆନ୍ତରିକତାର ଭକ୍ତିର ସହିତ ଗଜପତିଙ୍କୁ ଭେଟି ପ୍ରଦାନ କରନ୍ତି, ଗଜପତିଙ୍କୁ ପ୍ରଣାମ କରନ୍ତି ଏବଂ ତାପରେ ଗଜପତିଙ୍କୁ ଆଶୀର୍ବାଦ କରାଯାଏ। ଗଜପତି ଇଷ୍ଟଦେବୀ କନକ ଦୁର୍ଗା ଏବଂ ଚତୁର୍ଦ୍ଧାମୂର୍ତ୍ତି ତଥା ଯୁଗଳକୃଷ୍ଣଙ୍କୁ ଦର୍ଶନ କରି ଏହି ବର୍ଷଟି ପ୍ରଜାମାନଙ୍କ ପାଇଁ, ରାଜ୍ୟ ପାଇଁ କେମିତି ମଙ୍ଗଳମୟ ହେଉ, ସମସ୍ତେ ସୁଖରେ ରୁହନ୍ତୁ, ସେଥିପାଇଁ ମହାପ୍ରଭୁଙ୍କ ନିକଟରେ କୃତାଞ୍ଜଳି ପୁଟରେ ପ୍ରାର୍ଥନା କରିଥାଉ।
ଜୟ ଜଗନ୍ନାଥ। ଭାଇ, ମୋବାଇଲ ଟିକେ ତଳକୁ।
ହଁ, ସେ ଦି ଜଣ ଅଛନ୍ତି, ଛିଡ଼େଇକି ତାଙ୍କର ଦେଇଛି।
ପଣ୍ଡିତ ବିଶ୍ୱମ୍ବର ଦାସ।
ମୁଁ ଦେଖୁଛି।
ଶ୍ରୀ ଭଗବାନ ମହାପାତ୍ର।
ଅଗୁରୁ।